ସୁଭଦ୍ରା ପଇସା ଗୋଟେ ଅଲାଜୁକ ପ୍ରହସନ, ଡ୍ରାମା, ନାରୀମାନଙ୍କ ପ୍ରତି ଅପମାନ। 27ଟା ଟଙ୍କା, ଦିନକୁ 27ଟା ଟଙ୍କା ଯେଉଁଠି ଦିଆଯାଉଥିଲା 10 ଲକ୍ଷ, 27 ଟଙ୍କା ଦିନକୁ 5000, ପ୍ରହସନ। ଏଠି ଏଇନା ମଣ୍ଡା ଦୁଇଟା ଚାଟା ଖାଇଲେ ତାକୁ ପଳଉଛି 27। ବିସ୍କୁଟ ଦୁଇଟା ଖାଇଦେଲେ, ଚାଟା ଖାଇଦେଲେ 27। ଏ କି ନାରୀମାନଙ୍କୁ ସାହାଯ୍ୟ? ଯଦି ନାରୀମାନଙ୍କୁ ସାହାଯ୍ୟ ହୁଅନ୍ତା, 327ଟା କୁମାରୀ ଝିଅ ଛାତ୍ରୀ ପ୍ରେଗନେଣ୍ଟ, ଭୁବନେଶ୍ୱର ଭଳିଆ ଜାଗାରେ 37ଟା ଝିଅକୁ ମର୍ଡ଼ର କରାହେଲାଣି। ଓଡ଼ିଶାରେ ଏ 7 ମାସ ଭିତରେ 421ଟା ଝିଅକୁ ମର୍ଡ଼ର କରାଗଲାଣି ରେପ୍ କରିକିରି। ଏଇ ନାରୀମାନଙ୍କ ପ୍ରତି ସ୍ନେହ, ଭଉଣୀ, ଲଜ୍ଜା। ଟଙ୍କା 27ଟା ଆମେ ସୁଭଦ୍ରା ଯୋଜନାରେ ଦେଇ ଯେଉଁ ଭଣ୍ଡଉଛୁ, ତାର ଜବାବ ସେଇ ମହିଳାମାନେ ଦେବେ, ସମୟକୁ ଅପେକ୍ଷା କର। ସୁଭଦ୍ରା ପଇସା ଗୋଟା ଅଲାଜୁକ ପ୍ରହସନ, ଡ୍ରାମା, ନାରୀମାନଙ୍କ ପ୍ରତି ଅପମାନ। 27ଟା ଟଙ୍କା, ଦିନକୁ 27ଟା ଟଙ୍କା ଯେଉଁଠି ଦିଆଯାଉଥିଲା 10 ଲକ୍ଷ, 27 ଟଙ୍କା ଦିନକୁ 5000, ପ୍ରହସନ। ଏଠି ଏଇନା ମଣ୍ଡା ଦୁଇଟା ଚାଟା ଖାଇଲେ ତାକୁ ପଳଉଛି 27। ବିସ୍କୁଟ ଦୁଇଟା ଖାଇଦେଲେ, ଚାଟା ଖାଇଦେଲେ 27। ଏ କି ନାରୀମାନଙ୍କୁ ସାହାଯ୍ୟ? ଯଦି ନାରୀମାନଙ୍କୁ ସାହାଯ୍ୟ ହୁଅନ୍ତା, 327ଟା କୁମାରୀ ଝିଅ ଛାତ୍ରୀ ପ୍ରେଗନେଣ୍ଟ, ଭୁବନେଶ୍ୱର ଭଳିଆ ଜାଗାରେ 37ଟା ଝିଅକୁ ମର୍ଡ଼ର କରାହେଲାଣି। ଓଡ଼ିଶାରେ ଏ 7 ମାସ ଭିତରେ 421ଟା ଝିଅକୁ ମର୍ଡ଼ର କରାଗଲାଣି ରେପ୍ କରିକିରି। ଏଇ ନାରୀମାନଙ୍କ ପ୍ରତି ସ୍ନେହ, ଭଉଣୀ, ଲଜ୍ଜା। ଟଙ୍କା 27ଟା ଆମେ ସୁଭଦ୍ରା ଯୋଜନାରେ ଦେଇ ଯେଉଁ ଭଣ୍ଡଉଛୁ, ତାର ଜବାବ ସେଇ ମହିଳାମାନେ ଦେବେ, ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।